ଏ ଯେଉଁ ଖରାକୁ ଯଦି ଆପଣ ପଖାଳ ସହିତ କିଛି ଆମର ଓଡ଼ିଆ ଅଥେଣ୍ଟିକ୍ ଖାଇବା କିଛି ଖାଇବାକୁ ଚାହୁଁଛନ୍ତି, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ଭଲ ଲାଗିବ ଆଉ ଖାଇଲେ ମାନେ ପୁରା ଆପଣ ସେ ଫାର୍ଷ୍ଟ ଟାଇମ୍ ବନେଇଲେ ସେକେଣ୍ଡ ଟାଇମ୍ ତ ନିଶ୍ଚୟ ହିଁ ବନେଇବେ। ତ ଆପଣ ବହୁତ ଥର ଛତୁ ପତ୍ରପୋଡ଼ା କି ନନଭେଜ୍ ପତ୍ରପୋଡ଼ା କରିଥିବେ। ତ ଆଜି ଆମେ ବନେଇବା ଆଳୁ ପତ୍ରପୋଡ଼ା। ତ କେବେ ଖାଇଛନ୍ତି କି ନାହିଁ କି ବନେଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଠି ପ୍ରଥମେ ସେଥିପାଇଁ ମୁଁ ଆଳୁକୁ ସରୁ ସରୁ କାଟି ନେବି। ତ ଆଳୁକୁ ଆପଣ ଡାଇରେକ୍ଟ ଚାହିଁଲେ ସରୁ ସରୁ କାଟିପାରିବେ, ତ ଏମିତି ମୋ ପ୍ରୋସେସ୍ରେ ବି ଚାହିଁଲେ କାଟିପାରିବେ। ମୁଁ ଏଇଠି ପ୍ରଥମେ ଆମର ଯେଉଁ ଲେଜ୍ କଟର୍ ଥାଏ ନା, ସେଇଥିରେ ମୁଁ ଆଳୁ ଗୁଡ଼ାକୁ ପୁରା ସ୍ଲାଇସ୍ କରିଦେଲି। ଯେହେତୁ ଆମେ ପୋଡ଼ିବା ଆଳୁ, ତ ପୁରା ସରୁ ହିଁ କାଟିବା ଦରକାର, ନହେଲେ ସିଝିବନି ଆଳୁ। ଆଉ ଏମିତି କାଟିଲେ ପୁରା ସବୁ ସମାନ ସାଇଜ୍ର କାଟି ହେବ। ତ ଲେଜ୍ କଟର୍ରେ ପ୍ରଥମେ ଏମିତି ରାଉଣ୍ଡ ରାଉଣ୍ଡ ସ୍ଲାଇସ୍ କରିଦେଲି। ତାପରେ ତାକୁ ପୁରା ଛୋଟ ଛୋଟ, ମାନେ ସରୁ ସରୁ ପୁରା କାଟି ନେଇଯାଉଛି, ଏମିତି ଭଜା ଟାଇପ୍ର। ତ ତାକୁ ପୁରା ସରୁ ସରୁ କାଟି ନେଇଗଲି। କେତେ ଆରାମସେ ଆଉ କେତେ ଇଜିଲି କାଟି ହେଇଗଲା, ଆପଣ ଦେଖିପାରୁଥିବେ। ତ ଏବେ ମସଲା ବନେଇବା। ମସଲାରେ 1 ଚାମଚ ଜିରା, 2 ଚାମଚ ସୋରିଷ, 1 ଚାମଚ ପୋସ୍ତ, 10ରୁ 12 କୋଲା ରସୁଣ, ତାକୁ ଏମିତି ଆମେ ଶୁଖିଲା ବାଟି ନେଇ ଆସିବା। ଆଉ ଆଳୁକୁ ପୁରା ଧୋଇକି ତାର ସବୁ ପାଣିକି ପୁରା ନିଗାଡ଼ି ଦେଇଛି। ଆଳୁ ପୁରା ଶୁଖିଲା ଅଛି, ବିଲକୁଲ ବି ଯେମିତି ଆଳୁରେ ପାଣି ନଥିବ। ଆଉ ମସଲାଟା ଆମେ ଯେଉଁ ବାଟିବା, ସେଇଟା ପୁରା ଡ୍ରାଏ କରିକି ବାଟିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଆଉ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆମେ ପଛରେ କଞ୍ଚା ଲଙ୍କା ୟୁଜ୍ କରିବା। କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ବହୁତ ହି ବଢ଼ିଆ ଆସେ। ଆଉ ଏଇଠି କଞ୍ଚା ପିଆଜ ଆଉ କଞ୍ଚା ଟମାଟୋକୁ ଏମିତି କାଟିକି ଦେଇଦେଲି, ଟିକେ ବଡ଼ ବଡ଼ ରଖିଛି, ସେଇଟା ଯେମିତି ମାନେ ପୁରା ମିଶିବନି ସେମିତି ରଖିଛି। ଆଉ କଞ୍ଚା ଲଙ୍କା ଦୁଇଟାକୁ ସ୍ଲାଇସ୍ କରିକି ଦେଇଦେଲି। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି ଚପ୍ କରିକି। ତାକୁ ସବୁକୁ ଆମେ ଏବେ ସୋରିଷ ତେଲ ଦେଇକି ଭଲସେ ପୁରା ଚକଟି ନେବା, ମାନେ ମିଶାଇ ନେଇଯିବା ଭଲସେ। ଟିକେ ହାତରେ ଟିକେ ଦାବି ଦାବିକି ଟିକେ ମିଶାଇ ନେଇଯିବା, ଯେମିତି ସବୁର ଫ୍ଲେଭର୍ ଟିକେ ଭଲସେ ପରସ୍ପର ଭିତରେ ମିଶିଯିବ। ଯେହେତୁ ଆମେ ତାକୁ ତାପରେ ତ ଆଉ ହାତ ଲଗେଇ ପାରିବାନି ନା, ତ ସେଇଟା ପୋଡ଼ିବାକୁ ରଖିବା। ତ ଏବେ ତାକୁ ଟିକେ ଭଲସେ ମନ୍ଥିଲା ପରିକା ତାକୁ ଚକଟି ନେଇଯିବା। ଏଇଠି ମୁଁ କଦଳୀ ପତ୍ରରେ ପୋଡ଼ିବି ଯେହେତୁ, କଦଳୀ ପତ୍ର ନହେଲେ ଆପଣ ଶାଳ ପତ୍ରରେ ବି ପୋଡ଼ିପାରିବେ। ତ ଆମ ଏପଟେ ତ ଶାଳପତ୍ର ମିଳେନି, ତ କଦଳୀ ପତ୍ରରେ ହିଁ ପୋଡ଼ି ନେଉଛି। କଦଳୀ ପତ୍ରକୁ ପ୍ରଥମେ ନିଆଁରେ ଟିକେ ସେକି ନେଇଗଲେ ସେଇଟା ସଫ୍ଟ ହେଇଯାଏ ଆଉ ଭାଙ୍ଗିଲେ ତାକୁ ସେଇଟା ଆଉ ଫାଟେନି। ତ ତାକୁ ପ୍ରଥମେ ନିଆଁରେ ଟିକେ ସେକି ନେଇଯାଉଛି ଦୁଇ ପଟ ଭଲସେ ଧୋଇକି। ତାପରେ ସେଥିରେ ଆମେ ଆଳୁ ଯେଉଁ ବନେଇଛେ, ସେଇଟାକୁ ଦେଇକି ପୁରା ଭଲସେ ତାକୁ ସିଲ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ବେଶୀ ଦେବେନି, ଯେତିକି ଜାଗା ଧରିବ ଆପଣଙ୍କର ସେତିକି ହିଁ ଦେବେ, କାହିଁକିନା ଆମକୁ ତାକୁ ଚାରିପଟରୁ ଫୋଲ୍ଡ କରିବାର ଅଛି। ତ ଯଦି ବେଶୀ ଦେଇଦେବେ, ସାଇଡ଼୍ ଫୋଲ୍ଡ କରିହେବନି, ତ ବାହାରିଯିବ, ନହେଲେ ପତ୍ର ଫାଟିଯିବ ଯଦି ଆପଣ ବେଶୀ ଇଏ କରିବେ। ତ ଏଇଠି ଦେଖିପାରୁଥିବେ, ମଝିରେ ମୁଁ ରଖିଦେଲି ଯେଉଁ ଆଳୁକୁ ଆମେ ମିଶାଇଥିଲେ, ସେଥିରୁ କିଛି ରଖିନେଲି। ତାପରେ ଦୁଇ ସାଇଡ଼ରୁ ପ୍ରଥମେ ଭାଙ୍ଗି ଦେଇକି, ତାପରେ ଏପଟୁ ଦୁଇ ସାଇଡ଼ରୁ ମୋଡ଼ିକି ତାକୁ ସେ ଯେଉଁ ଆସେ ନା କଦଳୀ ଯେଉଁ ପତ୍ରର ମଝିରେ ଯେଉଁଟା ଥାଏ ନା, କଦଳୀ ବାସୁଙ୍ଗା କୁହନ୍ତି ତାକୁ, ତ ସେଥିରୁ ହିଁ ସେଇଟା ପୁରା ମଜବୁତ, ମାନେ କିଛି ବି ହେବନି। ଆପଣ ଚାହିଁଲେ ସୂତାରେ ଗୁଡ଼େଇ ପାରିବେ। ତ ମୁଁ ସେଇଥିରେ ହିଁ ତାକୁ ଛିଣ୍ଡେଇକି ସେଇଥିରେ ହିଁ ତାକୁ ବାନ୍ଧିଦେବି, ଯାହାଦ୍ୱାରା କି ସେଇଟା ପୁରା ମଜବୁତ ହେଇକି ରହିବ ଆଉ ବିଲକୁଲ ବି ଖୋଲିବନି। ମୁଁ ନା ଥରେ ସୂତାରେ ବନେଇଥିଲି, ତ ସୂତା କ'ଣ ହେଲା ନା, ମାନେ ନିଆଁରେ ଯେତେବେଳେ ମୁଁ ଭାଜିଲି, ସେତେବେଳେ ସେ ସୂତାଟା କଟିଗଲା। ତ ସେଥିଲାଗି ମୁଁ ଯେତେବେଳେ ବି ବନାଏ, ଏଇଥିରେ ହିଁ ବନାଏ ଆଉ ବିଲକୁଲ ବି ସୂତା ୟୁଜ୍ କରେନି। ତ ଏଇଠି ଦେଖିପାରୁଥିବେ, ତାକୁ ଭଲସେ ଦୁଇ ପଟରୁ ବାନ୍ଧି ନେଇଯାଉଛି। ତାପରେ ଯେହେତୁ ଆମେ ଚୁଲିରେ ଯଦି ଆପଣ ବନାଉଥିବେ, ତ ନିଆଁରେ ଡାଇରେକ୍ଟ ପକାଇଦେବେ, ମାନେ ଲିଭିଲା ଚୁଲିରେ, ତ ତାକୁ ଘୋଡ଼େଇ ଦେବେ, ତ ସେଇଟା ଆରାମସେ ଅଧଘଣ୍ଟାରେ ହେଇଯିବ। ଯଦି ମାନେ କମ୍ ଲିଭି ଆସୁଥିବ ଯେଉଁ ଚୁଲିଟା, ସେଇଥିରେ ଆରାମସେ ହେଇଯିବ, ଷ୍ଟିମ୍ ହେଇ ହେଇ ପୋଡ଼ି ହେଇ ହେଇ ଭିତରେ। ତ ଏଇଠି ତ ମୁଁ ଯେହେତୁ ଗ୍ୟାସ୍ରେ ବନେଇବା, ତ ପୋଡ଼ିଲେ ତ ହେବନି ଠିକ୍ସେ, ତ ସେଥିପାଇଁ କଡ଼େଇରେ ତାକୁ ଦେଇଦେବା। କଡ଼େଇରେ ହିଁ ତାକୁ, କଡ଼େଇରେ ନହେଲେ ଖୋଲାଳିଆ ଥିବ ଆପଣଙ୍କର ଯେଉଁ ବାସନ, ପ୍ୟାନ୍ରେ ତାକୁ ଦେଇକି ସିମ୍ରେ ପ୍ରଥମେ 10 ମିନିଟ୍, ମାନେ 5 ମିନିଟ୍ ଏପଟ ଘୋଡ଼େଇବେ, ତଳପଟ 5 ମିନିଟ୍ ସେକିବେ। ତାପରେ ପୁଣି ତାକୁ ଲେଉଟେଇକି ପୁଣି 5 ମିନିଟ୍ ତଳପଟ ସେକିବେ। ତାପରେ ଯେତେବେଳେ ଆପଣ ଭଲସେ ଆମର ପୁରା ମାନେ ଷ୍ଟିମ୍ ହେଇଯିବ ଆମର ଆଳୁଟା, ସେତେବେଳେ ତାକୁ ହାଇ ଫ୍ଲେମ୍ କରିକି ଦୁଇ ପଟକୁ ଭଲସେ ପୁରା ଦାବି ଦେବିକି ହାଇ ଫ୍ଲେମ୍ କରିକି ତାକୁ ଭାଜିଦେବା। ଯେତେବେଳେ ପତ୍ର ଆପଣ ପୁରା ଆପଣଙ୍କର ହେଇଯିବ, ପୋଡ଼ ପୋଡ଼ ହେଇଯିବ ପତ୍ର, ସେତେବେଳେ ଜାଣିବେ କି ଭିତରର ଆଳୁଟା ପୁରା ଭଲସେ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ପତ୍ରର ମାନେ କଣ୍ଡିସନ୍ କ'ଣ ଅଛି। ଆଉ ଯେହେତୁ ବାନ୍ଧିଥିଲି ଭଲସେ, ତ ମାନେ ଫିଟିନି, ଆରାମସେ ଅଛି। ତ ଏଇଠି ମୁଁ ବାହାର କରିଦେଲି ପ୍ଲେଟ୍କୁ ଏବେ। ତ ଏଇଠି ମୁଁ ତାକୁ ଗରମ ଅଛି ତ, ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି, ତ ସେଥିଲାଗି ମୁଁ ଗରମ ଗରମ ହିଁ ତାକୁ କାଟି ନେଉଛି। ଆଉ ଏଇଟା ଗରମ ଗରମ ହିଁ ଖାଇବାକୁ ମଜା ଲାଗିବ। ଥଣ୍ଡା ହେଲେ ଏତେ ମାନେ ଖାସ୍ ଲାଗିବନି, କିନ୍ତୁ ଆପଣ ଗରମ ଗରମ ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗିବ। ମାନେ କାହାକୁ କେମିତି ପସନ୍ଦ, ମୋତେ ତ ଗରମ ଜିନିଷ ହିଁ ଖାଇବାକୁ ଭଲ ଲାଗେ ପଖାଳ ସହିତ। ତ ଏଇଠି ରେଡ଼ି ହେଇଗଲା ଆମର ଆଳୁ ପତ୍ରପୋଡ଼ା, ଅଧଘଣ୍ଟାରେ ହିଁ ରେଡ଼ି ହେଇଗଲା। ତ କେମିତି ଲାଗିଲା ରେସିପିଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଏମିତି ଓଡ଼ିଆ ଘରର ଆହୁରି ବହୁତ ସାରା ରେସିପି ଦରକାର, ତ ଚ୍ୟାନେଲ୍ ଭିଜିଟ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।